ଅନେକ କିଶୋରୀ ବାଳିକାଙ୍କ ମାସିକ ଋତୁସ୍ରାବଠୁ ନେଇ ସ୍ୱାସ୍ଥ୍ୟରେ ଦେଖାଦେଇଛି ସମସ୍ୟା। ରକ୍ତହୀନତା ଅଭାବରୁ ଡାକ୍ତରଖାନା ଧାଇଁ ଧାଇଁ ଅବସ୍ଥା ହେଉଛି ଖରାପ। ହେଲେ ଦେଖନ୍ତୁ, ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ସରକାର କିଶୋରୀ ବାଳିକାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଔଷଧ ଆଣୁଛନ୍ତି, ତାହା କାର୍ଯ୍ୟାଳୟରେ ଖତ ଖାଇ ନଷ୍ଟ ହେଉଛି। ସରକାର କିଶୋରୀ ବାଳିକାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ଆଇରନ୍ ବଟିକା ଯୋଗାଇ ଦେଉଛନ୍ତି। ହେଲେ ଦୁଃଖର କଥା, ସେହି ଔଷଧ ବାଳିକାମାନଙ୍କୁ ନ ଦିଆଯାଇ ଖତ ଖାଉଛି। ଏହି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଜଣେ କିଶୋରୀ ଯଦି ଏହି ଅବସ୍ଥାରେ ସୁସ୍ଥ ରୁହେ, ତେବେ ଭବିଷ୍ୟତରେ ତାଙ୍କର କୌଣସି ସମସ୍ୟା ହେବ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା ସଠିକ୍ ଜାଗାରେ ପହଞ୍ଚି ପାରୁନି କି କିଶୋରୀ ବାଳିକାମାନେ ଔଷଧ ପାଇପାରୁନାହାନ୍ତି। ଦେଖୁନାହାନ୍ତି କିପରି ଅବସ୍ଥା ଘେରରେ ବୁଡ଼ି ରହିଛି ଜୟପାଟଣା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ। ସରକାର କିଶୋରୀ ବାଳିକାଙ୍କ ପାଇଁ ଆଇରନ୍ ଫୋଲିକ୍ ଏସିଡ୍ ଟ୍ୟାବଲେଟ୍ ଦିଆଯାଉଥିବା ବେଳେ ଜୟପାଟଣା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ପଡ଼ି ରହିଛି ମାଳ ମାଳ ଆଇରନ୍ ଓ ଫୋଲିକ୍ ଏସିଡ୍ ବଟିକା। ଅବଧ ତାରିଖ ସରିଯାଇଛି, ହେଲେ ପେଟି ପେଟି ଫୋଲିକ୍ ଏସିଡ୍ ବଟିକା ବାଣ୍ଟିଲେ ନାହିଁ କାହିଁକି? କ'ଣ ରହିଛି ଭିତିରିଆ ରହସ୍ୟ? ଏହି ବିଷୟରେ ଆମ ପ୍ରତିନିଧି ବିଭାଗର ଅଧିକାରୀ ସିଡିପିଓଙ୍କୁ ପଚାରିବାରୁ ସିଧାସଳଖ ମନା କରିଦେଇଥିଲେ। ଏବେ ମୁଁ ନୂଆ ଆସିଛି, ଏସବୁ ଆଗରୁ ଥିଲା ବୋଲି ସୂଚନା ଦେଇଥିଲେ।